ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସହରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ସିଟି ଲାଇଭରେ ଟପ୍ ଖବର। ଘରେ କଳାକନା ବୁଲାଇଲା ଚାକରାଣୀ। ଗତ କିଛି ମାସ ଧରି ଘରୁ କରୁଥିଲା ସୁନା ଚୋରି। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳର ଘଟଣା। ଚୋରି ସୁନା ବନ୍ଧକ ରଖି କିଣିଥିଲା ସ୍କୁଟି। ଚାକରାଣୀ ଓ ତାର ସହଯୋଗୀ ଗିରଫ। ରାଜ୍ୟରେ ହୁ ହୁ ହୋଇ ବଢୁଛି ତୈଳ ଦର। ଦରଦାମ ବୃଦ୍ଧି ପ୍ରତିବାଦରେ ହାତରେ ଗ୍ୟାସ୍ ଟାଙ୍କି ଧରି ଲୋୟର ପିଏମ୍ଜିରେ ପ୍ରତିବାଦ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ବିକ୍ଷୋଭ। କଟକ ଖାନନଗରଠାରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ଉଦ୍ଦିଷ୍ଟ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଦାବି। ଜଣେ ବ୍ୟବସାୟୀ ଅଧିଗ୍ରହଣ କରି ରଖୁଥିବା ଅଭିଯୋଗ। ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବିରେ ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘର ପ୍ରତିବାଦ। ସମ୍ବଲପୁରରେ ପେକ୍ସ ସମ୍ପାଦକ ଓ ଲ୍ୟାମ୍ପସ୍ ସମ୍ପାଦକଙ୍କ ଧାରଣା। ଏଆରସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ ସମ୍ବଲପୁର ଓ ଝାରସୁଗୁଡ଼ା ଜିଲ୍ଲାର ପେକ୍ସ ଓ ଲ୍ୟାମ୍ପସ୍ ସମ୍ପାଦକ। ବଢୁଛି ତୀବ୍ର ଅସନ୍ତୋଷ। ଏବଂ ମୟୂରଭଞ୍ଜରେ ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଅଭିନବ ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଜିଲ୍ଲାରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ। ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନାର ପ୍ରତିବାଦ। ପ୍ରଥମେ ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ଦର୍ଶକ ବନ୍ଧୁ, ଟିକେ ସାବଧାନ। ଆପଣ ଘରେ ଚାକର କି ଚାକରାଣୀ ରଖୁଛନ୍ତି କି? ଯଦି ହଁ, ତାଙ୍କ ଉପରେ ସବୁବେଳେ ନଜର ରଖନ୍ତୁ। କେତେବେଳେ ଘରେ କଳାକନା ବୁଲେଇକି ଚାଲିଯିବେ, ଆପଣ ଜାଣି ବି ପାରିବେନି। ଆଜି ଭୁବନେଶ୍ୱର ଖଣ୍ଡଗିରି ଥାନା ଅଞ୍ଚଳରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଘରେ କଳାକନା ବୁଲାଇଛି ଚାକରାଣୀ। ଦିନେ କି ଦୁଇ ଦିନ ନୁହେଁ, ଗତ କିଛି ମାସ ଧରି ଘରୁ ସେ ସୁନା ଚୋରି କରୁଥିଲା। ଚୋରି ସୁନା ବନ୍ଧକ ରଖି କିଣିଥିଲା ଗୋଟେ ସ୍କୁଟି। ଶେଷରେ ଗିରଫ ହୋଇ ଏବେ ଥାନାରେ। ମାଲିକଙ୍କ ଘରେ ପ୍ରାୟ 3 ବର୍ଷ ଧରି କାର୍ଯ୍ୟ କରୁଥିଲା ଚାକରାଣୀ। ମାଲିକାଣୀଙ୍କ ବିଶ୍ୱାସ ଜିତିବା ପରେ ତା ହାତରେ ଘରର ଦାୟିତ୍ୱ ଦେଇ ମାଲିକାଣୀ ଯାଉଥିଲେ ଅଫିସ। ମାଲିକ ଘରୁ ଯିବା ପରେ ସୁନା ଅଳଙ୍କାର ଧରି ମାରିଥିଲା ଚମ୍ପଟ। ଚୋରି ସୁନାକୁ ବ୍ୟାଙ୍କରେ ବନ୍ଧା ପକାଇ ଟଙ୍କା ଆଣିବା ପରେ ସେଥିରେ ସ୍କୁଟି କିଣିଥିଲା। ତେବେ ମାଲିକାଣୀର ସନ୍ଦେହ ହେବା ପରେ ସେ ଥାନାରେ ଅଭିଯୋଗ କରିଥିଲେ। ଚାକରାଣୀ ଓ ତାର ସହଯୋଗୀକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଜବତ ହୋଇଛି ଚୋରି ସୁନା ଓ ଅଳଙ୍କାର।
ନିବେଦିତା ରାୟ କମ୍ପ୍ଲେନ୍ କଲେ, ଯେ କି ଡିଏନ୍ ଅକ୍ସି ପାର୍କରେ ରହନ୍ତି। ତାଙ୍କ ଘରୁ ତାଙ୍କର ମେଡ୍ ବି ଇନ୍ଦୁ ରାଓ ସୁନା ଗହଣା ଏବଂ ଟଙ୍କା ଚୋରି କରି ନେଇଯାଇଛନ୍ତି ବୋଲି। ଏଥିରେ ତାଙ୍କୁ ତାଙ୍କର ସହଯୋଗୀ ଲକ୍ଷ୍ମୀଧର ତ୍ରିପାଠୀ ସାହାଯ୍ୟ କରିଥିଲେ। ଆମେ ଚୋରି ଯାଇଥିବା ସବୁ ସୁନା ଜବତ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଓ ଦୁଇ ଜଣ ଯାକୁ କୋର୍ଟ ଫରୱାର୍ଡ଼ କରିବୁ।
ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ତେଲ ମହଙ୍ଗା। ଦରଦାମ ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ। ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ହୁ ହୁ ହୋଇ ବଢ଼ି ଚାଲିଥିବା ତୈଳ ଦରକୁ ବିରୋଧ କରିଛି ମହିଳା ସଂଗଠନ। କର୍ମୀମାନେ ହାତରେ ଗ୍ୟାସ୍ ଟାଙ୍କି ଧରି ଲୋୟର ପିଏମ୍ଜିରେ ପ୍ରତିବାଦ କରିଥିଲେ। ରାଜ୍ୟରେ 11 ଦିନ ଧରି କ୍ରମାଗତ ଭାବେ ତୈଳ ଦର ବୃଦ୍ଧି ପାଉଥିବା ବେଳେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ଫଳରେ ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଆମେ ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି କେମିତି ସରକାର ନେବେ ତା ପାଇଁ ଆମେ ବିରୋଧ ଆମେ ରାସ୍ତାକୁ ଓହ୍ଲେଇଛୁ ଏବଂ ଆଜି ଆରମ୍ଭ ହେଲା। ଆସନ୍ତା 22 ତାରିଖ ଦିନ ରାଜ୍ୟ ତମାମ ହେଉଛି ଆମର ବିକ୍ଷୋଭ କାର୍ଯ୍ୟକ୍ରମ ରହିବ। ମାର୍ଚ୍ଚ 8ରୁ ମାର୍ଚ୍ଚ 12, 4 ଦିନ ଧରି ମାନେ କଣ୍ଟିନ୍ୟୁଆସ୍ ହେଉଛି ଆମର ପ୍ରଚାର ଆନ୍ଦୋଳନ ରହିବ। ଏବଂ ମହିଳାମାନେ ଦେଖନ୍ତୁ, ଯେତେବେଳେ ରାସ୍ତାକୁ ଓହ୍ଲେଇଛନ୍ତି, ଏକ ନିର୍ଣ୍ଣାୟକ ଭୂମିକା ମହିଳାମାନେ ନେଇଛନ୍ତି।
ପ୍ରଥମ କଥା ହେଉଛି, ୟୁପିଏ ସରକାର ଥିଲାବେଳେ ପେଟ୍ରୋଲଟାକୁ ଘରୋଇକରଣ କରିଦେଇଥିଲେ। ନରେନ୍ଦ୍ର ମୋଦି ସରକାର, ଏନଡିଏ ସରକାର ଆସିଲା ପରେ, ବିଜେପି ସରକାର ଆସିଲା ପରେ ସେ ଡିଜେଲଟାକୁ ମଧ୍ୟ ଘରୋଇକରଣ କରିଦେଲେ। ଫଳରେ ଡିଜେଲ ଆଉ ପେଟ୍ରୋଲ ଯେତେବେଳେ ଘରୋଇକରଣ ହେଇଗଲା, ଏବେ ସରକାର ତାଙ୍କ ଉପରେ ଆଉ ଅଙ୍କୁଶ ଲଗେଇ ପାରୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଯେତେବେଳେ ସରକାର ଜିଏସଟି ସବୁ ଜିନିଷ ଉପରେ ଜିଏସଟି ଲଗେଇଲେ, ଯଦି ଡିଜେଲ ପେଟ୍ରୋଲ ଉପରେ ଜିଏସଟି ଲଗେଇଥାନ୍ତେ, ତାହେଲେ ବୋଧେ ଆଜି ଏତିକି ଦାମ, ଏତେ ଦାମ ବଢ଼ିନଥାନ୍ତା, ଏତେ ଦ୍ରୁତ ଗତିରେ ବା ପ୍ରତ୍ୟେକ ଦିନ ଯେଉଁ ଦାମ ବଢ଼ୁଛି ବଢ଼ିନଥାନ୍ତା।
ନଜର ପକାଇବା ସିଲଭର ସିଟି କଟକ ଖବର ଉପରେ।
କଟକ ଖାନନଗରଠାରେ ପ୍ରସ୍ତାବିତ ବସ୍ ଟର୍ମିନାଲ ପାଇଁ ଉଦ୍ଦିଷ୍ଟ ସରକାରୀ ଜମିରୁ ଜବରଦଖଲ ହଟାଇବାକୁ ଦାବି। ଏହି ଦାବି କରିଛନ୍ତି ଶ୍ରମିକ ସଂଗଠନ, କର୍ମଚାରୀ ସଂଘ ତଥା ସାମାଜିକ ସଂଗଠନ। ରାଜା ବଗିଚା ମୌଜାର ପ୍ଲଟ୍ ନମ୍ବର 293 ସଂଲଗ୍ନ ପ୍ଲଟ୍ ନମ୍ବର 295ରେ 1.617 ଡେସିମିଲ ପରିମିତ ସରକାରୀ ଜମିକୁ ଜଣେ ବ୍ୟବସାୟୀ ଅଧିଗ୍ରହଣ କରି ରଖିଥିବା ଅଭିଯୋଗ ଆଣିଛନ୍ତି ବିଭିନ୍ନ ସଂଗଠନ। ପ୍ରତିଷ୍ଠିତ ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଅଶୋକ ମୋଦି, ଯିଏ 293 ପ୍ଲଟ୍ ସଂଲଗ୍ନ 295 ନମ୍ବର ପ୍ଲଟ୍ ରାଜା ବଗିଚା ମୌଜାରେ ଅଧିଗ୍ରହଣ କରିଛନ୍ତି, ସେକୁ ବସ୍ ଟର୍ମିନାଲ ପାଇଁ, ସୁଭାଷ ବସ୍ ଟର୍ମିନାଲ ପାଇଁ ସେ ଦାନ କରିବେ ରାଜ୍ୟ ସରକାରଙ୍କୁ, ତାକୁ ଆମେ ଅନୁରୋଧ କରିଛୁ।
ତାଙ୍କୁ ରିକ୍ୱେଷ୍ଟ ଲେଟର ଦେବା ସହିତ ଦାବିପତ୍ର ମଧ୍ୟ କଲେକ୍ଟର, 5T ସଚିବ ଏବଂ RDC, sub collector ସମସ୍ତଙ୍କୁ ଆମେ ଦେଉଛୁ ଯେ ସରକାର କାହିଁକି 30 ବର୍ଷର ଲିଜ୍ଟାକୁ ଛଡ଼େଇ ନାହାନ୍ତି।
ତାଙ୍କଠୁ ନେଇଛୁ, ଆମେ ବ୍ୟବସାୟ କରୁଛୁ। ଆଉ 20 ବର୍ଷ ହେଲାଣି।
କେତେ ବର୍ଷ ହେଲା କଲେଣି?
ମାଲିକ କହିଲେ ଲେଟର ରଖିଦିଅ, ଆମେ ବିଚାର କରିବା। ଆଉ
ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବିରେ କଟକରେ ଆଜି ପ୍ରତିବାଦ ପ୍ରଦର୍ଶନ କରିଛି ଅଖିଳ ଓଡ଼ିଶା ଝୋପଡ଼ପଟ୍ଟି ମହାସଂଘ। ବିଶେଷ କରି ଗଡ଼ଗଡ଼ିଆ ପଠା ବସ୍ତି ଓ ଶିଶୋର ପଠା ବସ୍ତିର 300 ପାଖାପାଖି ପରିବାର ଲୋକଙ୍କୁ ପରିବାରକୁ ଥଇଥାନ କରିବାକୁ ଦାବି କରିଛି ମହାସଂଘ। ଉଚ୍ଛେଦ ପୂର୍ବରୁ ଥଇଥାନ ସମ୍ପର୍କରେ ଚିନ୍ତା କରି ସଠିକ୍ ଢଙ୍ଗରେ ସମସ୍ତ ପ୍ରକାରର ମୌଳିକ ସୁବିଧା ସୁଯୋଗର ବ୍ୟବସ୍ଥା କରିବାକୁ ଦାବି ରହିଛି। କଟକ ମହାନଗର ନିଗମ ଓ କଟକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଶତାଧିକ ବସ୍ତି ବାସିନ୍ଦା। ବସ୍ତି ବାସିନ୍ଦାଙ୍କୁ ସମସ୍ତ ପ୍ରକାରର ପରିଚୟପତ୍ର ଓ ଆଇନ ସମ୍ମତ କାଗଜପତ୍ର ପ୍ରଦାନ ପାଇଁ ଦାବି ରଖିଛି ମହାସଂଘ।
ସହର ନିକଟରେ ଥଇଥାନ କଲେ ଏମାନେ ଜୀବିକା ପାଇବେ, ଆଉ ସହରରେ ମଧ୍ୟ ଶ୍ରମ ଶକ୍ତିର ଆବଶ୍ୟକତା ଅଛି। ଆଙ୍କୁ ନେଇ ସେ ଅନ୍ଧାରରେ ଥଇଥାନ କରିବେ ତ ସେଠି ଚଳିପାରିବେ ନାହିଁ, ସହରରେ ମଧ୍ୟ ମୂଲିଆର ଘୋର ଅଭାବ ହେବ। ତେଣୁ ସରକାରଙ୍କୁ ଆମେ କହୁଛୁ ଆମର ଜାତି ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ମଧ୍ୟ ଉଚିତ ବ୍ୟବସ୍ଥା କରୁ।
ଦେଖିବା ସମ୍ବଲପୁର ସହରର ଖବର। ପେକ୍ସ ଓ ଲ୍ୟାମ୍ପ ସମ୍ପାଦକଙ୍କ ଧାରଣା। ଆଜି ଏଆର୍ସିଏସ୍ କାର୍ଯ୍ୟାଳୟ ସମ୍ମୁଖରେ ସମ୍ବଲପୁର ଝାରସୁଗୁଡ଼ା ଜିଲ୍ଲାର ପେକ୍ସ ଓ ଲ୍ୟାମ୍ପସ ସମ୍ପାଦକଙ୍କ ଧାରଣା। କର୍ତ୍ତବ୍ୟରେ ଅବହେଳା ଯୋଗୁଁ କିଛି ବୃହଦାକାର ବହୁମୁଖୀ କୃଷି ସମବାୟ ସମିତିର ସମ୍ପାଦକମାନଙ୍କୁ ଏଆର୍ସିଏସ୍ ନିଲମ୍ବନ କରିଛନ୍ତି। ଚାଷୀ ପଞ୍ଜୀକରଣ କାମରେ କିଛି ଅନିୟମିତତା ହୋଇଥିବା ପ୍ରଶାସନ ପାଖରେ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଏଆର୍ସିଏସ୍ ସମ୍ବଲପୁରରୁ 4 ଜଣ ପେକ୍ସ ସମ୍ପାଦକଙ୍କୁ ନିଲମ୍ବନ କରିଥିଲେ, ଯାହାକୁ ନେଇ ବିଭିନ୍ନ ପେକ୍ସ ସମ୍ପାଦକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଇଛି।
ଅଯଥା ବିନା ଦୋଷରେ ତାଙ୍କୁ ନିଲମ୍ବିତ କରାଯାଉଛି, ସସ୍ପେଣ୍ଡ କରାଯାଉଛି। ଯେଉଁ କାମ କି ଆମର କର୍ତ୍ତବ୍ୟ ନୁହେଁ, ସେଥିରେ କର୍ତ୍ତବ୍ୟର ଅବହେଳା ବୋଲିକିରି ସସ୍ପେଣ୍ଡ କରାହେଉଛି। ଆଉ ଚାଷୀ ଧାନ କିଣା ରେଜିଷ୍ଟ୍ରେସନ ନେଇକିରି ସସ୍ପେଣ୍ଡ କରାହେଇଛି। ସେ ଜାଗାରେ ଆମର କିଛି ଭୂମିକା ନାହିଁ, ସେଟା ରେଭିନ୍ୟୁ ଡିପାର୍ଟମେଣ୍ଟର ଭୂମିକା ଅଛି କିମ୍ବା ଭିଏଲ୍ଡବ୍ଲ୍ୟୁର ଭୂମିକା ଅଛି।
ଭୁଲଟା ଆକ୍ଚୁଆଲି ଆଜ୍ଞା, ଫାର୍ମର ରେଜିଷ୍ଟ୍ରେସନ୍ ଆମେ କରୁଛୁ, ଠିକ୍ ଅଛି, ସରକାର ଆମକୁ ଦାୟିତ୍ୱ ଦେଇଛି ରେଜିଷ୍ଟ୍ରେସନ୍ କରବା ଲାଗି, କିନ୍ତୁ ରେଜିଷ୍ଟ୍ରେସନ୍ ପରେ ଜମି ସମ୍ବନ୍ଧୀୟ ଯେତ୍କି ବି ତଦନ୍ତ ସବୁ ତହସିଲଦାର ଥ୍ରୁରୁ ହେଇକରି ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟରେ ଅପଡ଼େଟ୍ ହେସି। ସେଟା ଆମର ଦାବି ହେଉଛି, ଆମର ଯେତ୍କି ସମ୍ପାଦକ ଭାଇମାନଙ୍କୁ ସବୁକୁ ସସ୍ପେଣ୍ଡ କରାହେଇଛି, ସେମାନଙ୍କର ନିଲମ୍ବନକେ ପ୍ରତ୍ୟାହାର କରିକରି ପ୍ରତ୍ୟାହାର କରାଯାଉ।
ଚାରି ଜଣଙ୍କୁ ଯେନ୍ ସସ୍ପେଣ୍ଡ ହେଇଛନ୍, ସେଟା ଆମର ଷ୍ଟେଟ୍ର ଯେନ୍ଟା ଆମର ଭେରିଫିକେସନ୍ ରିପୋର୍ଟ ଆସିଥିଲା ଯେନ୍ଟା, ସେଟାକି ବେସ୍ କରିକି ସସ୍ପେଣ୍ଡ ହେଇଛନ୍। ଅନିୟମିତତା ବାରେ ସେମାନେ ଯେନ୍ ଅନକଲ୍ଟିଭେଟେଡ଼ ଲ୍ୟାଣ୍ଡ ଅଛି, ଅନକଲ୍ଟିଭେଟେଡ଼ ଲ୍ୟାଣ୍ଡରେ କଲ୍ଟିଭେଟେଡ଼ ହେଇଥିବାର ସେ ପ୍ରମାଣ ଷ୍ଟେଟ୍ ଟିମ୍ ସେଟା ଭେରିଫାଇଡ଼ ରିପୋର୍ଟ ସେମାନେ ପାଇଛନ୍।
ଦେଖିବା ରାଉରକେଲା ସହରର ଖବର। ଦେଶର 25 ଶ୍ରେଷ୍ଠ ସହର ମଧ୍ୟରେ ସ୍ଥାନ ପାଇଲା ରାଉରକେଲା ସ୍ମାର୍ଟ ସିଟି। ସର୍ବଭାରତୀୟ ନର୍ଚରିଂ ନେବରହୁଡ୍ ଚ୍ୟାଲେଞ୍ଜରେ ବାଜିମାତ କରିଛି ରାଉରକେଲା ସ୍ମାର୍ଟ ସିଟି ଓ ମହାନଗର ନିଗମ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ପ୍ରାକ୍ ଶୈଶବ କାଳ ଅର୍ଥାତ୍ 5 ବର୍ଷ ବୟସ ଯାଏ ଶିଶୁଙ୍କ ସୁବିଧାକୁ ନଜରରେ ରଖି ସହରର କିଭଳି ବ୍ୟବସ୍ଥା କରାଯାଇପାରିବ, ସେହି ଆଧାରରେ ଏହି ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା। ଏହି ଚ୍ୟାଲେଞ୍ଜରେ ଶ୍ରେଷ୍ଠ ଚୟନ ହୋଇଥିବା ସହରଗୁଡ଼ିକୁ ଆସନ୍ତା 3 ବର୍ଷ ଯାଏ ଶିଶୁ ବିକାଶ ଲାଗି ଆବଶ୍ୟକ ବୈଷୟିକ ସହାୟତା ଓ ସହଯୋଗ ଯୋଗାଇ ଦିଆଯିବ। ସର୍ବସାଧାରଣ ଖୋଲା ସ୍ଥାନ, ପାର୍କମାନଙ୍କରେ ଶିଶୁମାନଙ୍କ ଚଳପ୍ରଚଳ ଲାଗି ଉତ୍ତମ ବ୍ୟବସ୍ଥା କରିବା, ସେମାନଙ୍କ ଅଭିଭାବକମାନଙ୍କ ଲାଗି ସୁବିଧା ଯୋଗାଇ ଦେବା ଏବଂ ଉନ୍ନତ ସେବା ପ୍ରଦାନ ଦିଗରେ ଚେଷ୍ଟିତ ହେବା ଏହି ଚ୍ୟାଲେଞ୍ଜର ମୂଳ ଲକ୍ଷ୍ୟ। କେବଳ ସେତିକି ନୁହେଁ, ଶିଶୁ ଏବଂ କିଶୋରଙ୍କ ବୌଦ୍ଧିକ ବିକାଶ ଲାଗି ସହରର ବିଦ୍ୟାଳୟଗୁଡ଼ିକର ମଧ୍ୟ ଉନ୍ନତିକରଣ କରାଯାଉଛି। ଏସବୁ ସ୍କୁଲଗୁଡ଼ିକୁ ଏକ ସ୍ମାର୍ଟ ସ୍କୁଲରେ ପରିଣତ କରିବାକୁ ପ୍ରୟାସ କରାଯାଉଛି। ଏହି ସ୍ମାର୍ଟ ସ୍କୁଲଗୁଡ଼ିକରେ ଏକ ସ୍ମାର୍ଟ ଶ୍ରେଣୀକକ୍ଷ ରହିବ, ଯେଉଁଥିରେ ରୋବୋଟିକ୍ ଲର୍ଣ୍ଣିଂ ମଡେଲ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯିବାକୁ ପରିକଳ୍ପନା କରାଯାଇଛି। ଫଳରେ ପିଲା ଅନ୍ୟ କୌଣସି ବେସରକାରୀ ସ୍କୁଲ ଭଳି ଏଠାରେ ବି ସମସ୍ତ ସୁବିଧା ଏବଂ ଶୈକ୍ଷିକ ପରିବେଶ ପାଇପାରିବେ।
ଏଇ ପ୍ରୋଜେକ୍ଟସ୍ ଗୁଡ଼ାକୁ ଆମେ ଇମିଡ଼ିଏଟଲି ସ୍ମାର୍ଟ ସିଟି ପ୍ରୋଜେକ୍ଟସରେ ଆରମ୍ଭ କରୁଛୁ। We are trying to make them children friendly. ସବୁ ପ୍ରକାର ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ଜାଗା, ଚାଲିବା ପାଇଁ ଅଲଗା ବାଟ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ରେଷ୍ଟ କରିବା ପାଇଁ ଜାଗା, ଏସବୁ ପ୍ରକାର ବ୍ୟବସ୍ଥା ଆମେ ଏଥିରେ ଇନକ୍ଲୁଡ଼ କରିଛୁ।
ମୃତକଙ୍କ ପରିବାର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି। ଆଜି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମୃତ ଠିକା ଶ୍ରମିକଙ୍କ ପରିବାରର ସଦସ୍ୟ ଓ ରାଉରକେଲା ଇସ୍ପାତ କର୍ମଚାରୀ ସଂଘର କର୍ମକର୍ତ୍ତା ଏହି ଧାରଣା ଦେଇଛନ୍ତି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ନ୍ୟୁ ପ୍ଲେଟ୍ ମିଲ୍ରେ ଘରୋଇ ଠିକା ସଂସ୍ଥା ଅଧୀନରେ କାମ କରୁଥିବା ରାଇସନ ମାରାଣ୍ଡିଙ୍କ ମୃତ୍ୟୁକୁ ନେଇ ଦୀର୍ଘ 10 ଦିନ ହେବ ବିବାଦ ଲାଗି ରହିଛି। ମୃତ ରାଇସନଙ୍କ ପରିବାର ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
पता नहीं क्या हुआ था, मर्डर क्या शायद किया गया था शायद। हम बोल रहे हैं मेरे को चाकरी चाहिए, नहीं तो डेड बॉडी है नहीं उठाएंगे।
11 ତାରିଖରୁ ଆଜି ହେଇଗଲା ଆଜ୍ଞା 19 ତାରିଖ। 19 ତାରିଖ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟର କୌଣସି ଆକ୍ସନ୍ ନାହିଁ କି କଣ୍ଟ୍ରାକ୍ଟରର କୌଣସି ରିପ୍ଲାଏ ନାହିଁ। ତେଣୁକରି ଆମେ ଆଜି ଧାରଣାରେ ବସିଛୁ, ସେ ପରିବାରଟିକୁ ନ୍ୟାୟ ମିଳୁ, ଗରିବ ପରିବାରଟିକୁ।
ପ୍ଲାଣ୍ଟ ଭିତରେ ଆମେ ଭାବୁଛୁ ଯେ ସେମାନେ ରାତି ଭିତରେ ହିଁ ତାକୁ ମାରି ଦେଇଥିବେ, କାରଣ ଯଦି ରାତି ଭିତରେ ତାକୁ ନ ମାରିଥିଲେ ତାକୁ କାହିଁକି ସେ ରାତିରେ IGH ନେଲେନି କି କାହିଁକି ଫାଷ୍ଟ ଏଡ୍ କଲେନି? ତେଣୁ ଆମର ଦାବି ହେଉଛି ଏଇ ଯେଉଁ ଦୁଃଖିନୀ ପରିବାର, ତାର 3ଟା ଛୁଆ, ବୁଢ଼ୀ ମା ଆଉ 2ଟା ନଣନ୍ଦ ବାହା ହେଇନାହାନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ।
ଦେଖିବା ବାରିପଦା ସହରର ଖବର। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ଅଭିନବ ପ୍ରତିବାଦ। ମୟୂରଭଞ୍ଜ ଜିଲ୍ଲାର ଆଦିବାସୀଙ୍କ ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଭଞ୍ଜ ସେନାର ଗଣବିକ୍ଷୋଭ। ଜିଲ୍ଲାରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛି ଜିଲ୍ଲାର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା। 2011 ଜନଗଣନା ଅନୁସାରେ ଜିଲ୍ଲାର 25,19,783 ଲୋକସଂଖ୍ୟା ମଧ୍ୟରୁ ଆଦିବାସୀଙ୍କ ସଂଖ୍ୟା ରହିଛି 14,79,576। ଆଦିବାସୀଙ୍କ ସାର୍ନା ଧର୍ମକୁ ମାନ୍ୟତା ପ୍ରଦାନ, ଆଦିବାସୀ ପାରମ୍ପରିକ ନୃତ୍ୟ ଗୀତକୁ ସରକାରୀ ମାନ୍ୟତା, ଆଦିବାସୀ ବାଳାଶ୍ରମରେ କେବଳ ମହିଳା କର୍ମଚାରୀ ନିଯୁକ୍ତି, ଜିଲ୍ଲାରେ ଏକ ଫୁଟବଲ ଏକାଡେମୀ ପ୍ରତିଷ୍ଠା, ଜିଲ୍ଲାର ପର୍ଯ୍ୟଟନ ଶିଳ୍ପର ବିକାଶ କରି ନିଯୁକ୍ତି ସୁଯୋଗ ପ୍ରଦାନ କରି ଆଦି ବିଭିନ୍ନ ଦାବି ରହିଛି। ତେବେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛି ସଂଗଠନର କର୍ମକର୍ତ୍ତା।
ଆମେ ଆଜି ଏକ 6 ଦଫା ଦାବି ଏକ ମେମୋରାଣ୍ଡମ୍ ଜିଲ୍ଲା ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ଜରିଆରେ ଦେଉଛୁ। ଯଦି ଯଥାଶୀଘ୍ର ରାଜ୍ୟ ସରକାର ଧ୍ୟାନ ନ ଦିଅନ୍ତି, ତେବେ ଭଞ୍ଜସେନା ନିଶ୍ଚିତ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ଦେଖିବା ଯାଜପୁର ସହରର ଖବର। ଯାଜପୁର ଜିଲ୍ଲାର ସରକାରୀ ପ୍ରାଥମିକ ବିଦ୍ୟାଳୟ ବନ୍ଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ପ୍ରତ୍ୟାହାର ଦାବି। ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରାଯାଇଛି। ବିଦ୍ୟାଳୟରେ କମ୍ ଉପସ୍ଥାନ ଥିଲେ ଏହାକୁ ଅନ୍ୟ ବିଦ୍ୟାଳୟ ସହ ମିଶ୍ରଣ କରାଯିବ। ଏହି ନିଷ୍ପତ୍ତି ଫଳରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ହଇରାଣ ହେବେ, ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ ବୋଲି ଅଭିଯୋଗ ହୋଇଛି। ଏଭଳି ନିଷ୍ପତ୍ତିର ପୁନଃ ବିଚାର କରିବା ପାଇଁ କମିଟି ପକ୍ଷରୁ ଦାବି କରାଯାଇଛି। ମିଳିତ ବିଦ୍ୟାଳୟ ସୁରକ୍ଷା କମିଟି ପକ୍ଷରୁ ଏକ ଶୋଭାଯାତ୍ରା କିଆନାଳି ଛକରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଥିଲା। ଏହି ପ୍ରତିବାଦ ଶୋଭାଯାତ୍ରାରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଲ୍ ଇଣ୍ଡିଆ ଡିଏସ୍ଓର କର୍ମକର୍ତ୍ତା ସାମିଲ ହୋଇଥିଲେ। ଏନେଇ ଜିଲ୍ଲା ପ୍ରଶାସନ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଶ ସ୍ୱାଧୀନ ହେବା ପରେ ପରେ ଜନସାଧାରଣ ନିଜର ଜାଗା ଦେଇକରି, କିଏ କାଠ ଖୁଣ୍ଟ ଦେଇଛି, ପରିଶ୍ରମ ଦେଇଛି, ବିଭିନ୍ନ ଦାନ ଦେଇକରି, କଣ୍ଟ୍ରିବ୍ୟୁସନ୍ ଦେଇକରି ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକ ଜନସାଧାରଣଙ୍କ ମିଳିତ ଉଦ୍ୟୋଗରେ ଗଢ଼ି ଉଠିଛି। ତେଣୁ ଏଠି ଯଦି ସେଇ ସ୍କୁଲ ବନ୍ଦ ହେବ, ତାହେଲେ ଅଧିକାଂଶ ଲୋକଙ୍କର ପିଲା ପାଠପଢ଼ାରେ ଡୋରି ବନ୍ଧା ହେବ।
କୋତପୁର କତପୁରକୁ ବି ଯାଇପାରିବୁନୁ, କାରଣ ଗାଡ଼ି ଘୋଡ଼ା ବାଡ଼େଇ ପାଇଲେ ବାପା ଦୁଇଟା ଖଟିଲେ ଆମେ ଖାଉଛୁ, ସେଥିପାଇଁ ସେଠିକି ଯାଇ ହେଉନି, ସ୍କୁଲ ଭାଙ୍ଗିଯିବ, ସ୍କୁଲଟି ଆମକୁ ଫେରାଇ ଦିଅନ୍ତୁ।
ନଜର ପକାଇବା ଶ୍ରୀକ୍ଷେତ୍ର ପୁରୀ ଖବର ଉପରେ। ଶିରୁଳିରୁ ଶ୍ରୀକ୍ଷେତ୍ରକୁ ଗଦାଯାତ୍ରା କରାଯାଇଛି। 22 ଗ୍ରାମବାସୀ 18ଟି ଶଗଡ଼ିରେ ସୁସଜ୍ଜିତ କରି ଶୋଭାଯାତ୍ରାରେ ଗଦାକୁ ଶ୍ରୀକ୍ଷେତ୍ର ଆଣିଥିଲେ।
ପ୍ରସିଦ୍ଧ ଶିରୁଳି ମହାବୀରଙ୍କ ନିକଟରେ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ଗଦା ଯାତ୍ରା କରାଯାଇଛି। ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଆଜ୍ଞାମାଳ ସ୍ପର୍ଶ କରାଇ ପୂଜାର୍ଚ୍ଚନା କରାଯାଇଥିଲା। ଶିରୁଳି ମହାବୀରଙ୍କ ନିକଟରେ ମାଘ ସପ୍ତମୀରୁ 5 ଦିନ ଧରି ଯଜ୍ଞ ଆୟୋଜନ କରାଯାଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ କରୋନା ମହାମାରୀ କବଳରୁ ବିଶ୍ୱକୁ ରକ୍ଷା ପାଇଁ ଏହାର ଆୟୋଜନ କରାଯାଇଛି। ଏହି ଉପଲକ୍ଷେ ଯଜ୍ଞ କୁଣ୍ଡ ନିକଟରେ ମହାବୀରଙ୍କ ଗଦା ରଖାଯାଇ ଯଜ୍ଞ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ହେଉଛି ଶ୍ରୀ ଶ୍ରୀ ବୀର ହନୁମନ୍ତ ଶିରୁଳି ମହାବୀର ପୀଠରେ ସ୍ୱପ୍ନ ଆଦେଶରେ ଗୋଟିଏ ଯଜ୍ଞ କରିବା ପାଇଁ, ବିଶ୍ୱର ମାନେ କରୋନା ମହାମାରୀକୁ ଦୂରୀଭୂତ କରିବା ପାଇଁ ତାଙ୍କର ସ୍ୱପ୍ନାଦେଶରେ ଆଜି ମହାଯଜ୍ଞଟି କରାଯାଉଛି, ଯେ କି 22 ଖଣ୍ଡ ଶଗଡ଼ ନେଇକରି ପୁରୀ ଶିରୁଳି ମହାବୀରରୁ ପୁରୀ ଯାତ୍ରା କରିଛୁ।
ପ୍ରଭୁ ଶିରୁଳି ହନୁମାନ ସ୍ୱପ୍ନାଦେଶ ହେଇ କହିଲେ ଯେ ଏଠି ମହାଯଜ୍ଞ କର, ପଞ୍ଚକୁଣ୍ଡ ମହାଯଜ୍ଞ କର। ତେଣୁକରି 18ରୁ 22 ହେଉଛି ପଞ୍ଚକୁଣ୍ଡ ମହାଯଜ୍ଞ ହେବ। ତେଣୁକରି ଜ୍ୟୋତି ନେଇଗଲେ ମହାଯଜ୍ଞ ଆରମ୍ଭ ହେବ।
ଭୁବନେଶ୍ୱରରୁ ପୁରୀ ଆସି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରିଛନ୍ତି ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ। ଆଜି ସକାଳୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ସିଂହାରୀ ସେବାୟତ ଖଣ୍ଡୁଆ ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ସେ ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚ ଦେଇ ପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ଜଗନ୍ନାଥଙ୍କ ଦର୍ଶନ କରିବା ଇଚ୍ଛା ଆଜି ତାଙ୍କର ପୂରଣ ହୋଇଥିବାରୁ ନିଜକୁ ବେଶ୍ ଭାଗ୍ୟଶାଳୀ ମନେ କରିଛନ୍ତି ବୋଲି କହିଥିଲେ କଙ୍ଗନା। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱରରୁ ପୁରୀ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ କଙ୍ଗନା ରଣାୱତ। କଙ୍ଗନା ଟ୍ୱିଟରରେ ଶ୍ରୀମନ୍ଦିର ସମ୍ମୁଖର କିଛି ଫଟୋ ପୋଷ୍ଟ ମଧ୍ୟ କରିଛନ୍ତି।
जैसा कि सबको पता है, यहाँ पे श्री कृष्ण जी का वास है, जो पूरे जगत के राजा हैं। तो उनसे हमने यही प्रार्थना की है कि सारे विश्व में शांति बनी रहे और ये साल सबके लिए ही बहुत अच्छा रहे।
ସର୍ବପ୍ରଥମେ ସତ୍ୟନାରାୟଣଙ୍କୁ ଦର୍ଶନ କରି ତାପରେ ଗଣେଶଙ୍କୁ ଦର୍ଶନ କଲେ, ତାପରେ ନୃସିଂହଙ୍କୁ ଦର୍ଶନ କରି ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ ମାତା ବିମଳାଙ୍କୁ ଦର୍ଶନ କଲେ। ବିମଳାଙ୍କୁ ଦର୍ଶନ ପରେ ସେ ଭୁବନେଶ୍ୱରୀ ମାତାଙ୍କୁ ଦର୍ଶନ କଲେ ଏବଂ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ନବଗ୍ରହଙ୍କୁ ଦର୍ଶନ କରି ତାପରେ ସେ ମହାପ୍ରଭୁଙ୍କ ସମ୍ପୂର୍ଣ୍ଣ ମଙ୍ଗଳ ଆଳତୀ ଠିଆ ହୋଇ ଦର୍ଶନ କଲେ।
ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଓଡ଼ିଆ ଭଜନ ଗାଇ ଚର୍ଚ୍ଚାରେ ଜଣେ ବିଦେଶିନୀ। ଏ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ସେ ଓଡ଼ିଶାର ନୁହନ୍ତି, ଭଲରେ ଓଡ଼ିଆ ଭାଷା ମଧ୍ୟ ଶିଖିନାହାନ୍ତି, କିନ୍ତୁ ଓଡ଼ିଶାକୁ ବେଶୀ ଭଲ ପାଆନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଜଣେ ପରମ ଭକ୍ତ। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରୁ ସେ ପତିତ ପାବନଙ୍କୁ ଦର୍ଶନ କରିବା ସହ ଓଡ଼ିଆରେ ଭଜନ ଗାଇ ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି। ଆସନ୍ତୁ ଶୁଣିବା ବିଦେଶିନୀଙ୍କ ମୁହଁରୁ ଓଡ଼ିଆ ଭଜନ।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ସକାଳ ଉଠନ୍ତି, ମୁହଁ ମୁଁ ଧୁଅନ୍ତି, ନରେନ୍ଦ୍ର ଜଳରେ ଯାଏ, ଯେତେ ଥର ଭୋଗ ସେତେ ମୁଁ ଖାଆନ୍ତି, ଜଗମୋହନରେ ଥାଏ। ଗାଳି ଦେଲେ ତମେ ରୁଷି ବସନ୍ତି, ହସିଦେଲେ ପାଦେ ଲୁଟି ଯାଆନ୍ତି, ମନକୁ ସେଥେଲେ 22 ପାହାଚେ ଉପର ତଲାକୁ ଗଡ଼ି ଯାଆନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି। ଜୟ ଜଗନ୍ନାଥ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କଟକ ସିଡିଏରେ ହାତୀ ଆତଙ୍କ। ସିଡିଏ ସେକ୍ଟର 13 ନମ୍ବର ସ୍ଥିତ କ୍ୟାମ୍ପସ ପାଚେରୀ ଭାଙ୍ଗି ପଶିଥିବା ସୂଚନା ମିଳିଛି। ବନ ବିଭାଗ କର୍ମଚାରୀ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରଖିଛନ୍ତି। ତେବେ ହାତୀଟି କେଉଁଠି ଅଛି ଜଣାପଡ଼ିନାହିଁ। ଖାଦ୍ୟ ଅନ୍ୱେଷଣରେ ବାଙ୍କି ଅଞ୍ଚଳରୁ ହାତୀଟି ଏଠାକୁ ପଶି ଆସିଥିବା ବନ ବିଭାଗ କର୍ମଚାରୀ କହିଛନ୍ତି। ଫଳରେ ଆତଙ୍କିତ ହୋଇ ରହିଛନ୍ତି ସ୍ଥାନୀୟ ଲୋକେ।
ଏ ଭୋର ସମୟରେ ହାତୀଟି ଏ ଭିତରକୁ ପଶିଥିଲା। ରେଭେନ୍ସାର ପ୍ରଥମ ଗେଟ୍ ଯେଉଁଠି ଅଛି ଆପଣ କାଠଯୋଡ଼ି ପଟୁ, ସେଇପଟୁ ଗେଟ୍ ଦେଇ ଭିତରକୁ ପଶିଥିଲା ଏବଂ ଖରସୁଆଁ ନାଳରେ ପ୍ରାୟ 8:30 ପର୍ଯ୍ୟନ୍ତ ରହିଥିଲା କି ଯେଉଁ 8:30 ସମୟରେ ଆମେ ରେଭେନ୍ସାର ରେ ସୁଟିଂ କରିଥିଲୁ।
ଆମର ଯେତେବେଳେ ଆମର ମେନ୍ ଗେଟ୍ ଦେଇ ହାତୀଟା ପଶିଥିଲା, ଆମର ଗେଟ୍ଟା ବି ଭାଙ୍ଗିକି ପଶିଛି। ପଶିଥିବାରୁ ଆମର ରେଭେନ୍ସା ସେକେଣ୍ଡ କ୍ୟାମ୍ପସ୍ ଭିତରେ ଗୋଟେ ମ୍ୟାଙ୍ଗୋ ପ୍ଲାଣ୍ଟେସନ୍ ହେଇଥିଲା, ସିଏ ଆପଣ ସେ ପାଚେରୀ ଭାଙ୍ଗି ବି ସେ ଫସଲ ଲାଗିଥିଲା, ଫସଲ ବି ନଷ୍ଟ କରିଛି।
ଆମର ବର୍ତ୍ତମାନ ଯେଉଁ ମେନ୍ ଯେଉଁ ରେସ୍ପନ୍ସିବିଲିଟି ରହିଛି ଯେ ଆମକୁ କେଉଁଭଳି ୟାକୁ ଡ୍ରାଇଭ୍ ଆଉଟ୍ କରିବୁ, ସେଇଟା ଆମର ମେନ୍ ରହିଲା। ଦ୍ୱିତୀୟରେ ହେଲା କ'ଣ ନା ଏମାନେ ଯେମିତିଆ କୌଣସି ପ୍ରକାର ଆମର ଜନଗହଳି ଭିତରକୁ, CDA ହେଲା ଆମର ସିଟି ଭିତରକୁ ନ ପଶନ୍ତୁ, ସେଇଟା ଇମ୍ପୋର୍ଟାଣ୍ଟ ଆମର ରହିଲା। ବାକି କେଉଁ ପଟେ ଆସିଲେ ତ ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ ରହିଛି, ଚନ୍ଦକା ଜଙ୍ଗଲଟା ରହିଛି, ଏପଟେ ଆପଣଙ୍କର ଖୁଣ୍ଟିଳ ଜଙ୍ଗଲ ରହିଛି, ଇଭିନ୍ ଚୌଦ୍ୱାର ପଟେ ବି ଗୁଡ଼ାଏ ସବୁ ରହୁଛନ୍ତି, ଚାରିଆଡ଼େ ଏପଟେ ଜଙ୍ଗଲ ରହିଛି, କେଉଁ ନା କେଉଁ ପଟେ ଆସିଥିବ। ଯାହା ଖବର ମିଳିଛି ଦୁଇଟା ଖଣ୍ଡେ ଦୁଇ ଜଣ ଦୁଇଟା ଆସିଛନ୍ତି, ଦୁଇ ଜଣ ହାତୀ ଆସିଛନ୍ତି ବୋଲି ରହିଛି।
ବୁଲେଟିନରେ ସମୟ ସରିଛି। ସିଟି ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।